ଭୋଳାନାଥ ଶିବ, ଆଜୀବନ ସେବା କରି ଆସିଛି ତୁମରି ଚରଣେ। ତୁମେ ମୋର ଏକମାତ୍ର ଭରସା ପ୍ରଭୁ। ହଁ, ତୁମେ ମୋର ଏକମାତ୍ର ଭରସା। ଓଁ ନମଃ ଶିବମ୍ ଶିବ। ଭୋଳାନାଥ ଶଙ୍କର, ଓଁ ନମଃ ଶିବମ୍ ଶିବ। ଚରଣେ ଶରଣ ଗଲି, ଓ ଚରଣେ ଶରଣ ଗଲି, ମୁହିଁ ତୁମ କିଙ୍କର। ଓଁ ନମଃ ଶିବମ୍ ଶିବ। ତୁମର କରୁଣା ହେଲେ ସତୀ ହେବି ମହୀତଳେ। ସେବି ମୋର ପତି ପାଦ, ତରିବି ଭବରୁ ହେଳେ। ମହକି ପାଷାଣାଙ୍ଗ, ମହକି ପାଷାଣାଙ୍ଗ, ବାନ୍ଧିବି ପତିଙ୍କୁ ମୋର। ଓଁ ନମଃ ଶିବମ୍ ଶିବ। ସପଟୁଣି ବିପାତରେ ଜଳୁଛି ଅନ୍ତର ମୋର। ପ୍ରଭୁ ହିଁ କରୁଣା କର, ଉଚ୍ଚ ହେବି ଆସନର। ଆରତି ବିତଇ ଦିନ, ଆରତି ବିତଇ ଦିନ, ଶରଣ ତୁମ୍ଭ ପାୟର। ଓଁ ନମଃ ଶିବମ୍ ଶିବ।
ସତ୍ୟଭାମା।
ପ୍ରଭୁ।
ସତ୍ୟଭାମା।
ପ୍ରଭୁ। ପ୍ରଭୁ।
ସତ୍ୟଭାମା, କିନ୍ତୁ ଆଜି ଏପରି ଭାବନା କାହିଁକି ସତ୍ୟଭାମା?
ଆଜି ନୁହେଁ ପ୍ରଭୁ, ଜନ୍ମ କାଳରୁ ସଦା ଭକ୍ତି ପ୍ରେମ କରିଆସିଛି ତୁମ୍ଭରି ଚରଣେ। ତୁମକୁ ଭକ୍ତି କରି ବିଶ୍ୱରେ ହୋଇବି ମୁଁ ଧନ୍ୟ। ହଁ, ବିଶ୍ୱରେ ହୋଇବି ମୁଁ ଧନ୍ୟ।
ଅବଶ୍ୟ।
ପ୍ରଭୁ।
ନଦୀମାନେ ସାଗରରେ ଆଶ୍ରୟ ନିଅନ୍ତି।
ପ୍ରଭୁ।
ପ୍ରାଣୀମାନେ ବୃକ୍ଷରେ।
ପ୍ରଭୁ।
ଆଉ ପତ୍ନୀମାନେ ପତିଙ୍କରେ ଆଶ୍ରୟ ନେଇଥାନ୍ତି ସତ୍ୟଭାମା। ଏ ସଂସାରରେ।
ତୁମେ ଏକା ନୁହେଁ ସତ୍ୟଭାମା, କାରଣ ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା।
ତେବେ ଆସନ୍ତୁ ପ୍ରଭୁ, ଆସନ ଗ୍ରହଣ କରନ୍ତୁ।
ସତ୍ୟଭାମା।
ପ୍ରଭୁ, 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 ସ୍ନାନ ସାରି ଖୋଜୁଛି ତୁମକୁ, ପାଇବାକୁ ଚରଣର ଧୂଳି, ଆଉ ମସ୍ତକରେ ଦେବି ଏହି ତୁଳସୀର ପତ୍ର।
ନାନୀ!
ପ୍ରଭୁ।
ଚାଲିଯା ରାକ୍ଷସୀ, ଚାଲିଯା ମୋହରପୁରରୁ। ପ୍ରଭୁଙ୍କ ଶ୍ରେୟ ନ ଦେଇପାରିବୁ ସେ ତୁଳସୀର ପତ୍ର। ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ବି ନୁହେଁ।
ଆଜି ନୁହେଁ ସତ୍ୟଭାମା, ସବୁଦିନ ଦେଇ ଆସୁଛି ପ୍ରଭୁଙ୍କର ଅତି ପ୍ରିୟ ଏହି ତୁଳସୀର ପତ୍ର।
ନାନୀ!
ରୁକ୍ମିଣୀ, ତୁମେ ନିତ୍ୟ କରୁଥିବା କର୍ମ କରି ସମାପନ ଯାଅ, କରିବ ଭୋଜନ।
ପ୍ରଭୁ, ତେବେ ଆସନ ଗ୍ରହଣ କରନ୍ତୁ ପ୍ରଭୁ।
ରୁକ୍ମିଣୀ।
ଚାଲିଯା ରାକ୍ଷସୀ, ଚାଲିଯା ମୋହରପୁରରୁ।
ଯିବି ତ ନିଶ୍ଚୟ, କିନ୍ତୁ ଏ ମନଟା ଅପବିତ୍ର ଥିଲେ ଯେତେ ପୂଜାର୍ଚ୍ଚନା କଲେ ମଧ୍ୟ ସବୁ ବୃଥା ହୋଇଥାଏ ସତ୍ୟଭାମା। ଆଗ ମନ ନିଜ ମନଟାକୁ ପବିତ୍ର କର, ତାପରେ ଅନ୍ତରରେ ଭରିଦିଅ ଭକ୍ତି, ତେବେ ଯାଇ ହୋଇପାରିବୁ ସତୀ ପତିବ୍ରତା।
ନାନୀ!
ମୁଁ ଆସୁଛି ପ୍ରଭୁ, କାହା ମନରେ ଆଘାତ ଦେଇ ଅପରାଧୀ ହେବାକୁ ଚାହୁଁନି। ମୁଁ ଆସୁଛି ପ୍ରଭୁ।
ନାନୀ, ନାନୀ, ଦେଖୁଛନ୍ତି ପ୍ରଭୁ, କେମିତି ଆଖିକୁ ଆଖି ପତା ଜଗିଲା ପରି ଜଗିଛି।
ନା।
ଆସିଥିଲା ମୋହର ବ୍ରତ ଭଗ୍ନ କରିବାକୁ। ହଁ, ବ୍ରତ ଭଗ୍ନ କରିବାକୁ।
ନା ସତ୍ୟଭାମା, ରୁକ୍ମିଣୀ ତାହାର କର୍ମ କରିବାକୁ ଆସିଥିଲା।
ପ୍ରଭୁ।
ଏହି ତୁଳସୀ ଟିକେ ମୁଁ ପାନ ନ କଲେ ମୁଁ କେବେ କରିନି ଆହାର।
ପ୍ରଭୁ।
କାରଣ ମୁଁ ପରା ତା ପାଖରେ ଚିର ଋଣୀ।
ପ୍ରଭୁ।
ଅଟେ ସତୀ ବୃନ୍ଦାବତୀ ପବିତ୍ର ଧରିତ୍ରୀ, ଅଟେ ସତୀ ବୃନ୍ଦାବତୀ।
ପ୍ରଭୁ, ପ୍ରଭୁ, ନାଇଁ, ତଥାପି ଭୁଲି ପାରୁନାହାନ୍ତି ପ୍ରଭୁ। ଅନ୍ତର ମଧ୍ୟରୁ ମୁଁ ନାରଦଙ୍କ କଥା ନିଶ୍ଚୟ କରିବି ପାଳନ। ଆଉ ଏଥର ଦେଖିବି ରାକ୍ଷସୀ, ତୁ କିପରି ତୁଳସୀ ପୂଜା କରି ଏ ସତ୍ୟଭାମା ଠାରୁ ହୋଇଯିବୁ ଶ୍ରେଷ୍ଠ। କାରଣ ମୁଁ ହେଉଛି ଶକ୍ରାଦିତ୍ୟ।